ମୋ ସରକାର ଲାଗୁ ହେବା ପରେ ବଦଳିଛି ଜଗତସିଂହପୁର ଡାକ୍ତରଖାନା ଏବଂ ଥାନାର ଚିତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଉତ୍ତମ ସେବା ପାଇବା ସହିତ ଡାକ୍ତରମାନଙ୍କଠାରୁ ଭଲ ବ୍ୟବହାର ପାଇଛନ୍ତି। ସିଡିଏମ୍ଓ ସମସ୍ତ ବ୍ୟବସ୍ଥାକୁ ପରଖିବା ସହିତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଡାକ୍ତର ଅଭାବ ପାଇଁ ସେବାରେ ସାମାନ୍ୟ ବ୍ୟାଘାତ ଘଟୁଥିବା କହିଛନ୍ତି ସିଡିଏମ୍ଓ। ସେହିପରି ସଦର ଥାନା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ଠିକ୍ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ସୁସମ୍ପର୍କ ସ୍ଥାପନ କରିବାକୁ ତତ୍ପର ହୋଇଉଠିଛି ପୋଲିସ ପ୍ରଶାସନ। ମୋ ସରକାର ମାଧ୍ୟମରେ କୌଣସି କର୍ମଚାରୀଙ୍କ ବିରୋଧରେ କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲା ଏସ୍ପି ପ୍ରକାଶ ଆର୍।
ଜେଜେମାଙ୍କର ଟିକେ ସୁଗାର ବଢ଼ିଯାଇଛି, ସେଇଠୁ ଜ୍ୱର ଟିକେ ବି ଅଧିକା ହେଇଥିଲା, ଏ ଆସିଥିଲୁ ଆଉ ଆଡ଼ମିସନ୍ ହେଇଛୁ ଆଉ।
କିଭଳି ଭାବରେ ଡକ୍ଟର ତୁମକୁ ଦେଖୁଛନ୍ତି, କିଭଳି ଭାବରେ ତମେ ଫିଲ୍ କରୁଛ ମେଡ଼ିକାଲରେ?
ହଁ, ଦିନକୁ ଦୁଇଥର ଦେଖୁଛନ୍ତି ଆଉ ଏଠୁ ଭଲ ସଫାସୁତୁରାଟେ ବି ଭଲ ଏବେ ଚାଲିଛି, ଦେଉଛନ୍ତି ବି ଖାଇବା ବି ଠିକ୍ ଦେଉଛନ୍ତି।
ଆମର ଯେଉଁ ନିରାମୟରୁ ମେଡ଼ିସିନ ମିଳୁଛି, ତା'ର ଠିକ୍ ଭାବରେ ସମସ୍ତଙ୍କୁ ଦିଆଯିବ, ଯେଭଳି ସମସ୍ତେ ପାଇବେ ଏବଂ ରୋଗୀ ଯେଭଳି ଠିକ୍ ଭାବରେ ଧର ଶୃଙ୍ଖଳିତ ଭାବରେ ରୋଗୀ ଡାକ୍ତରଖାନାରେ ଆଉଟଡୋରରେ ଦେଖାଇବା ବା ଇନଡୋରରେ ଉତ୍ତମ ମାନର ଚିକିତ୍ସା ପାଇପାରେ, ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଇ ଦେଇଛୁ ଏବଂ ସେମାନେ ମଧ୍ୟ ଖୁବ୍ ଭଲ ଭାବରେ ସୁରୁଖୁରୁରେ କାମ କରିଚାଲିଛନ୍ତି।
ପୁଲିସଙ୍କ ବ୍ୟବହାର ସାଙ୍ଗେ ସାଙ୍ଗେ ରଖିଲେ, ସେ ଆପ୍ଲିକେସନ୍ ରଖିଲେ ଏବଂ ଅଧଘଣ୍ଟା ଭିତରେ ଦେବେ ବୋଲିକି ସେମାନେ ନିଶ୍ଚିତ ଭାବରେ ସିଓରିଟି ଦେଲେ ଏବଂ ତାଙ୍କର କୋଅପରେସନ୍ ବି ଭଲ ରହିଛି।
ଏଫଆଇଆର୍ ଯେଉଁ ଦେଇଛନ୍ତି ତାଙ୍କୁ ଫୋନ୍ କରି ଆମେ ପଚାରୁଛୁ, ନିଜେ ପଚାରୁଛୁ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରୁ। और 8ଟା ପଏଣ୍ଟର ଫିଡ଼ବ୍ୟାକ୍ ଆମେ ନେଉଛୁ। କାହାର ଅସୁବିଧା ହେଲା, କିଛି ଯେଉଁଟା ଲଞ୍ଚ ମାଗିଲେ ୟା ପୋଲିସ ଷ୍ଟେସନରେ କି ଅଫିସର ମାନେ ବହୁତ ଖରାପ ଭାଷାରେ କଥା ହେଲେ, ଏମିତି ଟାଇପ୍ର କିଛି ଆସିଲେ ତ ପୋଲିସ ଅଫିସର ଉପରେ ଆକ୍ସନ୍ ନିଆହେବ।